ପୁଲିସ ଆସିଲେ ଏକା ଜାଣି। ଏଇଟା ଗୋଟେ ଭୟ ହେଇଗଲା।
ମୁଇଁ ସକାଲେ ସନ୍ଧ୍ୟା ବେଲେ ଖେତ ଆଡ଼େ ବୁଲିଗଲି। ବୁଲିଗଲା ପରେ ସେ ଖାଲକେ ଦେଖିଲି। ଦେଖିଲା ପରେ ମୁଇଁ ଲୋକମାନକେ ଡାକଲି। ଡାକଲା ପରେ ସବୁ ଦେଖିକରି ପଲେଇ ଆସିନୁ। ପଛେ କେଁଟା ଗୋଟେ ହେଇଛେ ବୋଲିକରି ରାତି ଆମେ ଜଗି ଗନୁ ଖେତ୍କେ। ଜଗି ଗଲା ପରେ ଏମାନେ 11ଟା ପୁରା ସେ ଜାଗାକେ ଯାଇଥିଲେ। ତ ଆମେ ଅବଧରେ ଲୁଚି କରିଥିନୁ। ତାର୍ ପରେ ସେ ଗାଡ଼ି ମାନକେ ଦେଖନୁ, ଆରେ ଡୋଲିନେ ପକେଇଦେନୁ ଆର୍ ଆମେ ଗାଁକେ ଡାକି ଆସିଲୁ। ଡାକି ଆସିଲା ପରେ ସବୁ ଗାଁର ସବୁ ଲୋକ ଯାଇକିନା ସେମାନକେ ଆର୍ ଧରନୁ। ବେଲେ ଦୁଇ ଲୋକ ଧରନୁ, ତିନିଟା ଗାଡ଼ି ଧରିଛୁ, ଆର୍ ବାକି ସବୁ ଫେରାର ହେଇଯାଇଛନ୍।
ଆମେ ରାତି 12ଟାରେ ଖବର ପାଇଲୁ, ଯେତେବେଳେ ପିଲାମାନେ ଆମକେ ଫୋନ୍ କଲେ ଯେ କେତେ ଜଣ ଆସିକିରି ହୁଏତ ହଣା କୋଡ଼ବା ଲାଗି ହେଇଥାଉ କି ନରବଲି ଦେବା ଲାଗି ବି ହେଇଥାଉ, ଗୋଟେ ଆମର ସେ ବଲଫିଲ୍ଡ ପାଖରେ ଗୋଟେ ବଡ଼ ବିରାଟ ଗାତ ଗୋଟେ ଖୋଲିକରି ସେନେ ପୂଜା ପାଠ ସବୁ ଚଲେଇଛନ୍ ବୋଲିକରି ସେମାନେ ଆମକେ ଫୋନ୍ କଲେ ରାତି 12ଟାରେ। ସେନୁ ଆମ ଗାଁରୁ ପ୍ରାୟ ସମସ୍ତେ ଯେତେ ଯୁବକ ପିଲାମାନେ ଅଛନ୍, ଭଦ୍ର ବ୍ୟକ୍ତିମାନେ ଅଛନ୍, ମୁଖ୍ୟ ବ୍ୟକ୍ତିମାନେ ଯେତେ ଅଛନ୍, ସମସ୍ତେ ଆମେ ମିଶିକରି ଯେତେବେଳେ ଗଲୁ, ଗଲା ଭିତରେ ଦେଖିଲୁ ସେନେ ଗୋଟେ ପ୍ରାୟ 10-15 ଫୁଟର ଗୋଟେ ଗାତ ଖୋଲା ହେଇଛେ। ତା ଭିତରେ ପୂଜା ପାଠ ବି କରାହେଇଛେ। ଲାଲ କପଡ଼ା, ଧଲା କପଡ଼ା, କଲା କପଡ଼ା ଏବଂ ଫୁଲ, ତାର ସାଙ୍ଗରେ ସିନ୍ଦୁର, ଅରୁଆ ଚାଉଲ, ଏମିତି ଅନେକ କିଛି ଜିନିଷ ସେନେ ରଖା ହେଇଛେ। ଆଉ ସିନ୍ଦୁର ଫିନ୍ଦୁର ଯେନ୍ ପଡ଼ିଛେ, ଆମେ ଟିକେ ଡାଉଟ୍ କଲୁ। ଆର୍ କିଛି ମାଟି ବି ସେନେ ତା ଉପରେ ସେ ଗାତ ଭିତରେ ପକେଇକରି ସେନେ ରଖା ହେଇଛେ। ତ ଆମେ ଭାବୁଛୁଁ ହୁଏତ ସେନେ କୌଣସି କେନ୍ ଶିଶୁ ଗୋଟେ ହଉ କି କେନ୍ ଲୋକ ଗୋଟେ ଆନିକରି ହୁଏତ ସେନେ ହତ୍ୟା ବି କରିଦେଇ ଥାଇପାରନ୍। ଆଜିକାଲି ଗୁପ୍ତଧନ ପାଇବାର୍ ଲାଗି ଲୋକଙ୍କର ଯେନ୍ ଲୋଭ ଶକ୍ତିଟା ଜାଗ୍ରତ ହଉଛେ, ସେଥିର୍ଲାଗି ଏସବୁ କରିଥାଇ ପାରନ୍। ସେ ଭିତରୁ ସେମାନେ ତ 11 ଜଣ ଆସିଥିଲେ ବୋଲିକରି ଆମର ପିଲାମାନେ କହୁଛନ୍, କିନ୍ତୁ ସେ ଭିତରୁ ଆମେ ଦୁଇ ଜଣକେ ପାଇଲୁ, ଯେନ୍ମାନେ କି ଆଜି ଆମେ ଗାଁରେ ଆନିକରି ରଖିଛୁ। ଆଉ ତିନିଟା ବାଇକ୍, ସେ ତିନିଟା ବାଇକ୍ ଆଉ ସେ ଦୁଇ ଜଣକେ ଆନିକରି ଆମେ ଗାଁରେ ରଖିଛୁ। ପୁଲିସକେ ଫୋନ୍ କଲୁ।
କାଲି ମୁଁ ଶ୍ୱଶୁର ଘର ଯିବାର କଥା, ମୁଇଁ ବାଘବଲି ପଶିକି ଯିବି ବୋଲିଥିଲି। ବାଘବଲି ଲୋକ ଅଛନ୍ତି ଯେ ଲୋକ ବାଘ ମିଶି ମାନେ ମିଶିକରି ଭେଟି କରି ଯିବି ବୋଲିଥିଲି। ତ ଆସିଲା ବେଲେ ଏ ଗାଁ ପାଖେ ଏକା ମାନେ ଖେତ ଖୋଲା ରାସ୍ତା ସାଇକେଲ ପଳେଇଗଲି ଇଆଡ଼େ। ତ ସାଇକେଲ ଛାଡ଼ିଦେଲି ଲୋକ ଆରୁ ଏ ପାଖ ତ ଗାଁ ନାଇଁ ବୋଇଲେ। ସକାଳ ପିଲେ ମୋର ଭାଇ ମୋର ସାଙ୍ଗେ ଯିବି, ସାଇକେଲ ଆଣିବି ବୋଲି। ଆରୁ ମୁଇଁ ସେ କିନ୍ଦ୍ରି କିନ୍ଦ୍ରି ଏକା ମକା ଅଧା ଘଣ୍ଟା ଉପରେ ହେଇଗଲା। ତାପରେ ତ ଆଣିଲେ ମକା ପଚାରିଲି ଆଜ୍ଞା, ଆମର ଦୁଇଟା ଆଜ୍ଞା ଥିଲା ଯେ ବାଘବଲି ଯିବା କି? ହଁ, ଇଆଡ଼େ ନାଇଁ ବେଲେ ପଛେ ମୁଁ ରଖିଦେଲି ନା। ପଛେ ଭାଇ ମାନେ ଖୁବ୍ ଆସିଲା, ପଛେ ରହିଗଲି ନା ମୁଇଁ। ରଖିଛନ୍ତି।
ହଣା କୋଡ଼ା ଉପରେ କାଣା?
କିଛି ଜାନା ଆଜ୍ଞା ମୁଇଁ।
ଯେ ଚୋର କାମ କନୁ।
କ୍ୟା ଚୋର କାମ କରୁଥିଲ?
ହଣା କୋଡ଼ିଏନୁ।
କେନ୍ ଗାଁନୁ ଆସିଥିଲ?
ଗୋଡ଼ଛେଣ୍ଡିଆ।
ଗୋଡ଼ଛଣ୍ଡିଆନୁ। ତମକେ କିଏ କହିଥିଲା ଇନେ ହଣା କୁଡ଼ବ, ଇଲ ହଣା ଅଛି ଆର୍ ହଣା କୁଡ଼ବ ବୋଲିକିନା?
ଏଟା ମୁଇଁ ନେଇ ଜାନେ।
ହେଁ।
ନେଇ ଜାନେ।
ଯେ ତମକେ କିଏ ଧରିକରି ଆଇଥିଲା ହୋ, କେନ୍ତା କରି ଜାଣିଲ?
ଆର୍ ଜଣେ ଲୋକ ଯିବୁ କି ବେଲାକି ଆଉ କହିଲା ଯେ ଯେଉଁ ବେଲି।
ଓହୋ, ହଁ। କେତେ ଲୋକ ଆସିଥିଲ ସବୁ କରି?
ନଅ ଲୋକ।
ନଅ ଲୋକ ଆସିଥିଲ କେ? ବେଲେ ହଣା ସୁନା ରୂପା ସବୁ ଅଛେ ବୋଲିକରି ଜାଣିଥିଲ ନା କେ?
ଜାନିଥିଲେ କି କେନ୍ତା ଯେ।
ଓହୋ, ତମକେ ଧରିକରି ଆସିଥିଲେ?
ହଇ।
ଓହୋ, ଆଚ୍ଛା। କେନ୍ ପାଖେ ଏଇଟା ବାହାରବା ବୋଲୁଥିଲା?
ଏଟା ରକାବାଲ ତେନେ ପରେ ବୋଲିଥିଲା।
ଓହୋ, ହଁ। ତମେ ଏମିତି ତନ୍ତ୍ର ମନ୍ତ୍ର ଶିଖିଛ କି କେନ୍ତା?
ନାଇଁ ଜାନେ ମୁଇଁ।
ହେଁ?
ନାଇଁ ଜାନେ।
ଆଜ୍ଞା ଦେଖନ୍ତୁ, ଗତକାଲି ମୁଁ ଟେଲିଫୋନ୍ ମେସେଜ୍ ପାଇଲି କି ଇ ରଙ୍କାବାହାଲ ପଡ଼ିଆ ପାଖରେ କି 10-12 ଜଣ ଲୋକ ଆସିକରି କିଛି ପୂଜାପାଠ କରୁଥିଲେ। ଗାଁ ଲୋକ ଦେଖିଲା ଉତ୍ତାରରୁ ଅନ୍ୟମାନେ ପଳେଇ ଯାଇଛନ୍ତି। ସେମାନଙ୍କ ଭିତରୁ ଦୁଇ ଜଣକୁ ଧରା ପଡ଼ିଛି। ମୁଁ ଆସି ସ୍ପଟରୁ ଛାନଭିନ କଲି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ପରେ ଯାହା ଜଣାପଡ଼ିବ।